କବାଡ଼ି ଲୁହାରେ ନିର୍ମିତ ହୋଇଛି ପେଟ୍ରୋଲ ପମ୍ପ ପ୍ରତିକୃତିର ଏକ ମେସିନ୍। ମେସିନ୍ରୁ ତେଲ ବାହାରିବା ଭଳି ପାଇପ୍ ବାହାରକୁ ଲମ୍ବିଛି। ହ୍ୟାଣ୍ଡେଲ ନୋଜଲ ବି ପମ୍ପ ଅନୁରୂପ ସେମିତି ଖଞ୍ଜା ଯାଇଛି। ପମ୍ପଠାରୁ ଅପେକ୍ଷାକୃତ ଛୋଟ ହେଲେ ବି ଏହା ଯେ ଏକ ଇନ୍ଧନ ଭରା ଯାଉଥିବା ପମ୍ପ, ତାହା ଜାଣିବାକୁ ଆଦୌ ଅସୁବିଧା ହେବ ନାହିଁ। ମାତ୍ର ଏଠାରେ ତେଲ ଦେବା ପାଇଁ କେହି ନାହାନ୍ତି। ମେସିନ୍ଟି ସମ୍ପୂର୍ଣ୍ଣ ସ୍ୱୟଂଚାଳିତ। ଯାହାର ପେଟ୍ରୋଲ ଆବଶ୍ୟକ, ସେ ନିଜେ ନେଇ ଗାଡ଼ିରେ ଭରି ପାରୁଛନ୍ତି। ମେସିନ୍ରୁ ଥରକରେ 100 ଟଙ୍କାର ପେଟ୍ରୋଲ ବାହାରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତେଲ ପାଇଁ ମେସିନ୍ରେ ପ୍ରଥମେ 100 ଟଙ୍କା ଏକ ନୋଟ୍ ଭରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଏଠାରେ ବାରକୋଡ୍ ମାଧ୍ୟମରେ ବି ଟଙ୍କା ଦେବାର ବ୍ୟବସ୍ଥା ରହିଛି। ଟଙ୍କା ପ୍ରାପ୍ତି ହେବା ପରେ ଯାଇ ମେସିନ୍ ତେଲ ଦେଉଛି। ଏମିତି ଏକ ବିକଳ୍ପ ଯନ୍ତ୍ରର ଉଦ୍ଭାବକ ଆଦିବାସୀ ଯୁବକ ଜିତେନ୍ଦ୍ର ହେମ୍ବ୍ରମ। ଘର ଯାଜପୁର ଜିଲ୍ଲା କିଆଝର ପଞ୍ଚାୟତ ଭାଲୁବାସା ଗ୍ରାମରେ। କାହ୍ନୁଚରଣ ହେମ୍ବ୍ରମଙ୍କ ପୁଅ ଜିତେନ୍ଦ୍ରଙ୍କର ବୟସ 23। ପରିବାରର ଅଭାବ ଅସୁବିଧା ପାଇଁ ମ୍ୟାଟ୍ରିକ୍ ପରେ ପାଠରେ ଡୋରି ବାନ୍ଧି କିଛି ବ୍ୟବସାୟ କରିବାକୁ ବ୍ରାହ୍ମଣୀପାଳ ବଜାରକୁ ଆସି ଏଠାରେ ପ୍ରଥମେ ପେଟ୍ରୋଲ ବିକିବା ଆରମ୍ଭ କଲେ। ମାତ୍ର ନିଜେ ନ ରହିଲେ ଲୋକେ ତେଲ ପାଉନଥିବାରୁ କିଛି ବିକଳ୍ପ କରିବା ପାଇଁ ପ୍ରଚେଷ୍ଟା କରିଥିଲେ ଜିତେନ୍ଦ୍ର। ଅନେକ ଭଙ୍ଗା ଗଢ଼ା ପରେ କିଛି କରି ଦେଖାଇବାର ନିଶା ବାସ୍ତବ ରୂପାୟନ ସ୍ୱରୂପ ଏହି ଯନ୍ତ୍ରଟି ବିକଶିତ କରିପାରିଛନ୍ତି ସେ। ଯାଜପୁର ଓ କେନ୍ଦୁଝର ଜିଲ୍ଲା ସୀମାନ୍ତ ବ୍ରାହ୍ମଣୀପାଳ ବଜାରରୁ 16 କିଲୋମିଟର ଦୂର ଯାଜପୁର ଜିଲ୍ଲା ଶଗଡ଼ଗୁଳା କିମ୍ବା କେନ୍ଦୁଝର ଜିଲ୍ଲା ଭଗାମୁଣ୍ଡା ଗଲେ ଯାଇ ସେଠାରେ ପେଟ୍ରୋଲ ପମ୍ପର ସୁବିଧା ମିଳେ। ଏଠାରେ 24 ଘଣ୍ଟିଆ ସେବା ଦେବା ଭଳି ପେଟ୍ରୋଲ ପମ୍ପ ନିର୍ମାଣ ନିଶା ହିଁ ଜିତେନ୍ଦ୍ରଙ୍କୁ ଏହି ବିକଳ୍ପ ସାଧନ ପାଇଁ ବାଟ ଦେଖାଇଥିଲା। ଜିତେନ୍ଦ୍ର ଲିଟର ପ୍ରତି 8 ଟଙ୍କା ଲାଭ ରଖି ଲୋକଙ୍କୁ ଏଠାରୁ ପେଟ୍ରୋଲ ଦେଉଛନ୍ତି। ତାଙ୍କ କହିବା ମୁତାବିକ ଏହି ମେସିନ୍ରୁ ଦୈନିକ 50ରୁ 60 ଲିଟର ତେଲ ବିକ୍ରି ହେଉଛି। ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହେଉଛି। ତେଲ ଭରିବା ସମୟରେ ପରିମାଣ ଓ ମୂଲ୍ୟ ସୂଚୀ ପ୍ରଦର୍ଶନ କରୁଥିବା ଡିସ୍ପ୍ଲେଟିକୁ ଅଧିକ ବିକଶିତ କରିବା ପାଇଁ ପରୀକ୍ଷା ନିରୀକ୍ଷା ଚଳାଇଥିବା ଜିତେନ୍ଦ୍ର କହିଛନ୍ତି। ମେସିନ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ନିର୍ମାଣ କରିଛନ୍ତି। କେବଳ 100 ଟଙ୍କିଆ ବ୍ୟତୀତ ଅନ୍ୟ ଯେକୌଣସି ଟଙ୍କାକୁ ମେସିନ୍ଟି ଫେରାଇ ଦେଉଛି। ଅନ୍ୟପକ୍ଷରେ ଡିଜିଟାଲ ପେମେଣ୍ଟ ହେବା ପରେ ଯାଇ ମେସିନ୍ର ଚାବି ଖୋଲିଯାଉଛି। ଜିତେନ୍ଦ୍ରଙ୍କ ଏହି ମେସିନ୍ ଅଧିକ ନିର୍ମାଣ ହୋଇପାରିଲେ ଅନେକ ଅପହଞ୍ଚ ଇଲାକାରେ ଆବଶ୍ୟକ ମେଣ୍ଟିପାରନ୍ତା।
ପାଖରେ ପେଟ୍ରୋଲ ପମ୍ପ ନାହିଁ, ବହୁତ ଦୂର ଅଛି। ଏଠି ଶଗଡ଼ଗୁଡ଼ା ଅଛି ଆଉ ଏପଟେ ଭଗାମୁଣ୍ଡା ଅଛି। ତ ଏଇଠି ନଥିବାରୁ ମୁଁ ମୋର ଗୋଟେ ଭାବିଲି, ବନେଇଲି। 24 ଘଣ୍ଟା ଏଇଟା ଆଭେଲେବଲ୍। ମେ ବି 2.5 ବର୍ଷ ହେଇଯିବ। ଏଇଟା ଆଗରୁ ବହୁତ ଅଲଗା ଥିଲା, ତାକୁ ଧୀରେ ଧୀରେ ଅପଡ଼େଟ୍ କରିକି ଆସିଲି। ଏଠି ଖାଲି କ୍ୟାସ୍ ପୁରେଇବେ, ତେଲ ବାହାରିବ, ନହେଲେ ଫୋନ୍ପେ କରିବେ, ତେଲ ବାହାରିବ। ଫାର୍ଷ୍ଟ ଟାଇମ୍ ଯେତେବେଳେ ବନେଇଥିଲି, ସେଟା 8 ମାସ ଖଣ୍ଡେ ଲାଗିଥିଲା। କିଛି କାମ କରୁନି, ମେଟ୍ରିକ୍ ପାସ୍ କରିଛି ଆଉ ମୋର ଅଲଗା ଜିନିଷ ବନଉଛି।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।